ଲୁହ ପିଇ ଯାଏ ଓଠ।
ଶ୍ରେୟା, ଏବେ ତମେ କ'ଣ ପାଇଁ ମନ ଦୁଃଖ କରି ବସିଛ? ତମେ ତ ନିଜେ କହୁଛ ସନ୍ଦୀପ ଭଲ ହେଇ ଆସିଲେଣି। ବରଂ ତମେ ଖୁସି ହେବା କଥା ଯେ ଭଗବାନ ଆମ ପ୍ରାର୍ଥନା ଶୁଣିଛନ୍ତି। ସେଥିପାଇଁ ତ ମୁଁ ତତେ thanks କହିବି ମମତା। ସାରା ରାତି ଭଗବାନଙ୍କ ନିକଟରେ ତୁ ସନ୍ଦୀପଙ୍କ ପାଇଁ ପ୍ରାର୍ଥନା କରୁଛୁ। ମୁଁ ତମ ପାଇଁ ପ୍ରାର୍ଥନା କରୁଛି, ଖାଲି ତମ ପାଇଁ। ଭଗବାନ ବି ଜାଣନ୍ତି ଏବେ ସନ୍ଦୀପ ତମର ସବୁ କିଛି। ରଙ୍ଗ। ମତେ କାହିଁ ଲାଗୁନି ସନ୍ଦୀପ ଆଉ ମୋ ବାହାଘର ହେଇପାରିବ ବୋଲି। କ'ଣ ପାଇଁ ତମେ ଏମିତି କାହିଁକି ଭାବୁଛ ଶ୍ରେୟା? ସନ୍ଦୀପ ତ ଠିକ ହେଇ ଆସିଲେଣି। ତା ଛଡ଼ା ବାହାଘର ପାଇଁ ଆଉ କିଛି ଦିନ ବାକି ଅଛି, ସେତେବେଳକୁ ସନ୍ଦୀପ ଠିକ ହେଇ ଘରକୁ ଫେରି ଆସିଥିବେ। ତୁ ବୋଧେ ଜାଣିନୁ ମମତା, ସନ୍ଦୀପ ହାର୍ଟ ଆଟାକରେ ହସ୍ପିଟାଲରେ ଆଡମିଟ୍ ହେଇଥିଲେ ଆଉ ଡକ୍ଟର କହିଲେ ଅଧିକ ଟେନସନ୍ ପାଇଁ ତାଙ୍କର ଏମିତି କଣ୍ଡିସନ୍ ହେଇଛି। ସନ୍ଦୀପଙ୍କ ସାଙ୍ଗ କହୁଥିଲେ ବାହାଘର ବିଷୟରେ ଡିସ୍କସନ୍ ହେଲା ଦିନଠୁ ସନ୍ଦୀପ ଅଧିକ ଟେନସନରେ ରହୁଥିଲେ। ତା ମାନେ ସନ୍ଦୀପ ବାଧ୍ୟ ହେଇ। ଶ୍ରେୟା, ତମେ କାହିଁକି ଏତେ କଥା ଚିନ୍ତା କରୁଛ? ସବୁ ଠିକ ହେଇଯିବ। ମୁଁ ଚାହୁଁନି ମୋ ପାଇଁ ସନ୍ଦୀପଙ୍କ ଜୀବନରେ କିଛି ବିପଦ ଆସୁ ଆଉ ତାଙ୍କୁ କିଛି ହେଇଯାଉ। କିଛି ବି ହବନି ଶ୍ରେୟା, ଭଗବାନ ଏତେ ବି ନିର୍ଦ୍ଦୟ ନୁହଁ। ତା ଛଡ଼ା ସନ୍ଦୀପଙ୍କ ମନରେ ଯଦି ସେମିତି କିଛି ଭାବନା ଥାଏ, ତାହେଲେ ମୋର ମୋ ଭଉଣୀ ଉପରେ ପୁରା ଭରସା ଅଛି। ତମ ଭଲ ପାଇବା ଦେଇ ବାହାଘର ପରେ ସନ୍ଦୀପଙ୍କର ତମେ ଏତେ କେୟାର ନେବ ଯେ ତାପରେ ତାଙ୍କ ମନରୁ ସେ ସବୁ କଥା ଲିଭି ଯାଇଥିବ। ଥରେ ଖାଲି ତାଙ୍କ ମନ ଜିତିଯାଅ, ତାପରେ ଦେଖିବ ସେ ନିଜେ ଅନୁଭବ କରିବେ ଯେ ତମକୁ ବାହା ହେଇ ସେ କିଛି ବି ଭୁଲ କରିନାହାନ୍ତି। କିନ୍ତୁ ଏ ବାହାଘର ହବ ବୋଲି ମୋର କାହିଁ ବିଶ୍ୱାସ ହଉନି।
ଆଉ କିଛି ପ୍ରୋବ୍ଲେମ୍ ନାହିଁ, ସେ ଏବେ ଆରାମ ଅଛି। ଭଲ ହେଲା ଆପଣ ଆସିଗଲେ ମ୍ୟାଡ଼ାମ୍। ଆପଣ ଏବେ ତାକୁ ଏଠୁ ନେଇଯାଇପାରନ୍ତି। Nothing to worry now.
Thank you, doctor. Thank you very much.
କିଛି ମେଡ଼ିସିନ ମୁଁ ପ୍ରେସକ୍ରାଇବ୍ କରିଦେଇଛି, କିଛି ଦିନ ତାକୁ ରେଗୁଲାର ଖାଇବାକୁ ଦେବେ।
Okay, doctor. Thank God. ବାବା, ତୁ ଭଲ ହେଇଗଲୁ। ତୋର କିଛି ହେଇଯାଇଥିଲେ ନା ବାବା, ମୁଁ ତ ପୁରା ମରିଯାଇଥାନ୍ତି, ପୁରା ଦୁନିଆଟାକୁ ଏପଟ ସେପଟ କରିଦେଇଥାନ୍ତି।
ଆଚ୍ଛା ମ୍ୟାଡ଼ାମ୍, ଆମେ ଏଥର ଆସୁଛୁ।
Hey, listen. Hey, excuse me. ଆରେ, କୁଆଡ଼େ ପଳଉଛ? ଆକୁ ବି ତ ନେଇକି ଯାଅ ତମ ସାଙ୍ଗରେ।
ନାଇଁ ମ୍ୟାଡ଼ାମ୍, ଏଥର ଆପଣ ତାକୁ ଆପଣଙ୍କ ସାଙ୍ଗରେ ନେଇଯାଆନ୍ତୁ, ଆମେ ନବୁନି।
ନେବେନି ମାନେ? What do you mean?
ଦେଖନ୍ତୁ ମ୍ୟାଡ଼ାମ୍, ଆମେ ଆପଣଙ୍କ ପିଲାଙ୍କୁ ଏତେ ଯତ୍ନରେ ରଖିପାରିବୁନି। ଆମେ ଗରିବ ଲୋକ। ବଡ଼ ଘରର ପିଲାକୁ କେମିତି ଯତ୍ନ ନିଆଯାଏ ଆମେ ସେଇଟା ଜାଣିନୁ। ଆଜି ସିନା ସେ ଠିକ୍ ହୋଇଗଲା, କାଲି ସକାଳେ ଯଦି ତାର କିଛି ହେଇଯାଏ ସେ ଦାୟିତ୍ୱ କିଏ ନେବ?
ହଁ ମ୍ୟାଡ଼ାମ୍, ଆମେ ଏତେ ବଡ଼ ରିସ୍କ କାହିଁ ନେବୁ? ଆମେ ଏଥର ଆସୁଛୁ ମ୍ୟାଡ଼ାମ୍, ନମସ୍କାର। ଚାଲ।
Hey, hey, stop! କ'ଣ କହୁଛ ତମେ? କୁଆଡ଼େ ଯାଉଛ? ଆରେ, ତମେ ଆକୁ ନ ନେଲେ ମୁଁ କ'ଣ କରିବି?
ଆପଣ କ'ଣ କରିବେ ଆପଣ ଜାଣିଥିବେ ମ୍ୟାଡ଼ାମ୍, ଆମକୁ କ୍ଷମା କରନ୍ତୁ।
ଶୁଣ, ମୁଁ ତମକୁ ରାଗିକି କ'ଣ ଇଆଡ଼ୁ ସିଆଡ଼ୁ କହିଦେଇଛି, ଯୋଉଟା ତମକୁ ହର୍ଟ କରିଛି, ସେଥିପାଇଁ I'm so sorry. Okay, listen, ମୁଁ ତମକୁ ୟାଠୁ ଆହୁରି ଅଧିକ ପେମେଣ୍ଟ କରିବି, ଓକେ?
ଆମର ପଇସା ଦରକାର ନାହିଁ କି ଝାମେଲାରେ ପଡ଼ିବା ଦରକାର ନାହିଁ। ଚାଲିଲ ଚାଲ।
Hey, listen, listen. ଆରେ ମୋ କଥା ଟିକେ ଶୁଣ। ମୁଁ ଏବେ କ'ଣ କରିବି?
ତମେ କେମିତି ଅଛ ସନ୍ଦୀପ? ଆଉ ତମକୁ ସେମିତି କିଛି ଲାଗୁନି ତ?
ନା ନା, ଏବେ ମୁଁ ଠିକ୍ ଅଛି, ଆପଣ ମୋଟେ ଚିନ୍ତା କରନ୍ତୁ।
ସତରେ ସନ୍ଦୀପ, ତମ ଖବର ମିଳିଲା ପରେ ଆମେ ତ ବହୁତ ଡରି ଯାଇଥିଲୁ।
କାଇଁ?
କାହିଁକି କ'ଣ, ଭଗବାନ ନ କରନ୍ତୁ ତମର ଯଦି କିଛି ହେଇଯାଇଥାନ୍ତା ତାହେଲେ ତ ଆମ ଶ୍ରେୟାର ଜୀବନ ସେଇଦିନ ସରିଯାଇଥାନ୍ତା।
ସେଇଥିପାଇଁ ତ ଭଗବାନ ମୋତେ ବଞ୍ଚେଇଦେଲେ ମ୍ୟାଡ଼ାମ୍। ଯଦି ମୋର କିଛି ହେଇଯାଇଥାନ୍ତା ତାହେଲେ ମୁଁ ସବୁଦିନ ପାଇଁ ପ୍ରଫେସରଙ୍କ ପାଖରେ ଦୋଷୀ ପାଲଟି ଯାଇଥାନ୍ତି। କଥା ଦେଇଛି ମୁଁ ପ୍ରଫେସରଙ୍କୁ, ସୋ ମୋତେ ମୋ କଥା ରଖିବାକୁ ହେବ।
ସନ୍ଦୀପ, ମୁଁ ତମକୁ ତମର ସେ ପ୍ରମିସରୁ ମୁକ୍ତ କରୁଛି। ମୁଁ ଜାଣିଛି ତମ କଣ୍ଡିସନ ଖରାପ ହେବାର କାରଣ ମୋତେ ଦେଇଥିବା ତମର ସେ କଥା, ଯେଉଁଥିପାଇଁ ତମେ ବହୁତ ଚିନ୍ତାରେ ଥିଲ। ମୁଁ ଠିକ୍ କହୁଛି ନା? ମୋ ସ୍ୱାର୍ଥ ପାଇଁ ମୁଁ ତମକୁ ବାଧ୍ୟ କରୁଛି ଶ୍ରେୟାକୁ ବାହା ହେବା ପାଇଁ। ମୁଁ ଖାଲି ମୋ ଝିଅର ଖୁସି କଥା ଚିନ୍ତା କରିଛି, କିନ୍ତୁ ତମେ କ'ଣ ଚାହଁ ସେ କଥା କେବେ ପଚାରିନି। ସନ୍ଦୀପ, ତମର ହାର୍ଟ ଆଟାକ୍ ମୋ ଆଖି ଖୋଲି ଦେଇଛି। ସୋ
ତମେ କ'ଣ କହିବାକୁ ଚାହୁଁଛ?
ସନ୍ଦୀପ ମୋ ପୁଅ ପରି, ମୋ ଝିଅକୁ ବଞ୍ଚେଇବା ପାଇଁ ମୁଁ ମୋ ପୁଅକୁ ମାରି ଦେଇପାରିବିନି। ସନ୍ଦୀପ, ତମର ହାର୍ଟ ଆଟାକ୍ ମୋ ଆଖି ଖୋଲି ଦେଇଛି। ସୋ
ତମେ କ'ଣ କହିବାକୁ ଚାହୁଁଛ?
ସନ୍ଦୀପ ମୋ ପୁଅ ପରି, ମୋ ଝିଅକୁ ବଞ୍ଚେଇବା ପାଇଁ ମୁଁ ମୋ ପୁଅକୁ ମାରି ଦେଇପାରିବିନି। ମୋ ପାଇଁ ଶ୍ରେୟାର ବାହାଘର ଅପେକ୍ଷା ସନ୍ଦୀପଙ୍କ ଜୀବନ ବେଶୀ ଇମ୍ପୋର୍ଟାଣ୍ଟ। ସୋ ମୁଁ ମୋ ନିଷ୍ପତ୍ତି ବଦଳେଇଲି, ଏ ବାହାଘର ହେଇପାରିବନି।
ତମେ ଇଏ କ'ଣ କହୁଛ?
ପ୍ଲିଜ୍ ପ୍ରଫେସର, ସେମିତି କିଛି ବି ଡିସିଜନ୍ ନିଅନ୍ତୁନି ଯେଉଁଥିପାଇଁ ସାରା ଜୀବନ ମୁଁ ମୋ ନିଜକୁ ଦୋଷୀ ବୋଲି ଭାବିବି। ମୁଁ ଆପଣଙ୍କୁ କଥା ଦେଇସାରିଛି, ଆଉ ମୁଁ କୌଣସି ପରିସ୍ଥିତିରେ ବି ମୁଁ ମୋ ସେ କଥାକୁ ରଖିବି। ଆପଣ ମୋଟେ ବି ଭାବନ୍ତୁନି ଯାହା ହେଲା ତାର କାରଣ ବାହାଘର ବୋଲି। ବିନା କାରଣରେ କ'ଣ କାହାର ହାର୍ଟ ଆଟାକ୍ ହୁଏନି? ମୁଁ ଚିନ୍ତାରେ ଅଛି ବୋଲି ଆପଣ କାହିଁକି ଭାବୁଛନ୍ତି? ପ୍ଲିଜ୍ ପ୍ରଫେସର, ଆପଣଙ୍କ ନିଷ୍ପତ୍ତିକୁ ବଦଳାନ୍ତୁ ନାହିଁ। ଡେଟ୍ ଫାଇନାଲ୍ ହେଇସାରିଛି, ବାହାଘର ସେଇ ଡେଟ୍ରେ ହିଁ ହେବ।
କିନ୍ତୁ ସନ୍ଦୀପ,
ମୋ ମନରେ କ'ଣ ଅଛି, ମୁଁ କ'ଣ ଚିନ୍ତା କରୁଛି ସେଇଟା ଆପଣ କେମିତି ବୁଝିଗଲେ ପ୍ରଫେସର? ଆପଣ ତ ଭଗବାନ ନୁହନ୍ତି ନା? ମୋ ପାଇଁ ଆପଣ ମୋ ଭଗବାନ। ତା ଅର୍ଥ ଇଏ ନୁହେଁ ଯେ ଆପଣ ନିଜେ ନିଜକୁ ଭଗବାନ ବୋଲି ଭାବିବେ। ଡେଟ୍ ଆଉ ଟାଇମ୍ ଫାଇନାଲ୍ ହେଇସାରିଛି, ଆଉ କାର୍ଡ଼ ବି ପ୍ରିଣ୍ଟ ହେଇସାରିଛି। ସୋ ଆଟ୍ ଏନି ସିଚୁଏସନ୍ ବାହାଘର ହେବ। କହିଦିଅନ୍ତୁ ତାଙ୍କୁ, ସବୁବେଳେ ତାଙ୍କ ମନମୁଖୀ କଥା ଗୁଡ଼ା ଚଳିବନି। ଆମ ଡିସିଜନ୍ର ବି କିଛି ମୂଲ୍ୟ ଅଛି। ସୋ ଏଥର ତାଙ୍କ ଡିସିଜନ୍କୁ ଆକ୍ସେପ୍ଟ କରାଯିବନି, ବାହାଘର ନିଶ୍ଚିତ ହେବ। Please professor.
ଇଏ କାହା ପିଲା?
ସ୍ୱାହା, ଏ ପିଲା
ମୋର।
What do you mean?
Actually ଏଠି ମୁଁ ହସ୍ପିଟାଲରୁ ଫେରିଲା ବେଳେ ପିଲାଟା ରୋଡ ସାଇଡ୍ରେ କାନ୍ଦୁଥିଲା, ଆଉ ମୁଁ ୟା କାନ୍ଦ ଦେଖି ନିଜକୁ ସମ୍ଭାଳି ପାରିଲିନି, ସେଥିପାଇଁ ଆକୁ ମୁଁ ମୋ ସାଙ୍ଗରେ ନେଇ ଆସିଲି।
ଆରେ, ଏମିତି କେମିତି ସାଙ୍ଗରେ ନେଇ ଆସିଲୁ? ସେଠି କ'ଣ ତା ବାପା ମା କେହି ନଥିଲେ?
କେହି ନଥିଲେ ମା, ପିଲାଟାକୁ ଏକୁଟିଆ ଛାଡ଼ିଦେଇ କୁଆଡ଼େ ପଳେଇଥିଲେ।
ତଥାପି ତମେ ଠିକ କରିନ ବୋଉ। ପିଲାକୁ ଯଦି ତମେ ରାସ୍ତା କଡ଼ରୁ ପାଇଲ, ତାହେଲେ ଘରକୁ ନ ଆଣି ସିଧା ପୋଲିସ ଷ୍ଟେସନକୁ ନେଇଯାଇଥାନ୍ତ।
ବଟ୍ ବାବା,
ଏବେ ଯଦି ତାର ବାପା ମା ତାକୁ ନ ପାଇ ପୋଲିସ ଷ୍ଟେସନରେ କମ୍ପ୍ଲେନ୍ କରନ୍ତି, ତାହେଲେ ଅନନେସେସରି ପ୍ରୋବ୍ଲେମ୍ କ୍ରିଏଟ୍ ହେବ।
କେହି କମ୍ପ୍ଲେନ୍ କରେନି ବାବା, ତା ବାବା ମା ତାକୁ ଖୋଜିବେନି।
ସ୍ୱାହା, ଖୋଜିବେନି ବୋଲି ତମେ ଏତେ ଜୋର ଦେଇ କେମିତି କହୁଛ?
ଯଦି ଖୋଜି ପାରିଥାନ୍ତା ତାହେଲେ ପିଲାଟାକୁ ଏକୁଟିଆ ରାସ୍ତା ସାଇଡ୍ରେ ଛାଡ଼ିଦେଇ କାହିଁକି ଯାଇଥାନ୍ତେ?
କେହି ଖୋଜନ୍ତୁ କି ନ ଖୋଜନ୍ତୁ, ଆମେ ଆମର କର୍ତ୍ତବ୍ୟ କରିବା ଉଚିତ। ଅମ୍ଳାନ, ପିଲାକୁ ନେଇକି ପୋଲିସ ଷ୍ଟେସନ ଯାଅ।
ଚାଲ ସ୍ୱାହା।
ନା, ମୋଟେ ନୁହେଁ। ତମେ ତ ମୋତେ ଗୋଟେ ପିଲା ଦେଇପାରିଲନି, ମୁଁ ଗୋଟେ ପିଲାକୁ ନିଜର କରିଥିଲି ଯେ ଶେଷକୁ ସେଇ ପିଲାକୁ ହିଁ ମୋ ପାଖରୁ ଛଡ଼େଇ ନିଆଗଲା। ଏବେ ଭଗବାନ ଯେତେବେଳେ ମୋ କଷ୍ଟକୁ ଫିଲ୍ କରି ମୋତେ ଗୋଟେ ପିଲା ଦେଇଛନ୍ତି, ଆଉ ତମେମାନେ ସମସ୍ତେ କହୁଛ ମୁଁ ଏ ପିଲାକୁ ପୋଲିସକୁ ହ୍ୟାଣ୍ଡ ଓଭର କରିଦେବି। ନୋ।
ସ୍ୱାହା, ତୁ ଏ ପିଲାକୁ ରାସ୍ତା କଡ଼ରୁ ପାଇଲୁ?
ହଁ, କାଇଁ?
ଇଏ ତ ଖୁସିର ପୁଅ। ଆପଣମାନେ ଭଲ କିନା ଦେଖନ୍ତୁ, ଇଏ ତ ଠିକ ତାରି ପରି ଦେଖାଯାଉଛି।
ୟେସ୍, ତମେ ଠିକ କହିଛ ବାପା, ଏ ପୁଅ ବି ମୋ ଠିକ ସେଇ ପୁଅ ପରି ଦେଖାଯାଉଛି, ସେଥିପାଇଁ ତ ମୁଁ ତାକୁ ମୋ ସାଙ୍ଗରେ ନେଇ ଆସିଲି। ଏଠି ମୁଁ ତମକୁ କହୁଥିଲି ନା, ମୋର ଠିକ ସେମିତି ଗୋଟେ ପିଲା ଦରକାର ଯେମିତି ଆମ ପୁଅ ଦେଖିବାକୁ ଥିଲା, ସୋ that ମୁଁ ତାକୁ ମନେ ପକେଇ ଆଉ କଷ୍ଟ ପାଇବିନି। ଆଜି ଭଗବାନ ମୋତେ ଠିକ ସେମିତି ଗୋଟେ ପିଲା ଦେଇଛନ୍ତି। ଆଉ ମୁଁ ଏ ପିଲା କାହାକୁ ବି ଦେବିନି, ମୋ ପାଖରେ ରଖିବି। ଦୟାକରି ଏ ପିଲାକୁ ମୋ ପାଖରେ ରଖିବା ପାଇଁ ମତେ ପରମିଶନ ଦେବେ ବାବା।
ଯଦି ଆପଣ ପରମିଶନ ନ ଦିଅନ୍ତି, ତାହେଲେ ବି ମୁଁ ଏଇ ପିଲାକୁ ମୋ ପାଖରୁ କେବେ ବି ଛାଡ଼ିବିନି।
ସ୍ୱାହା, ସ୍ୱାହା, ବୁଝିବାକୁ ଚେଷ୍ଟା କର।
ଅମ୍ଳାନ, ବୋଉ ଯାହା କହୁଛନ୍ତି ସେୟା କରିବାକୁ ଦେ। ଯାହା ହବ ଦେଖାଯିବ।
Thank ଗଡ୍, କେହି ଜାଣିପାରୁନାହାନ୍ତି, ନହେଲେ ତ ମୁଁ ନିଶ୍ଚୟ ଧରା ପଡ଼ିଯାଇଥାନ୍ତି। ଶୋଭନା ଆପଣଙ୍କର ଟିକେ ଡାଉଟ୍ ହେଇଛି, ବଟ୍ ମୁଁ ମ୍ୟାନେଜ୍ କରିଦେଇଛି। ଏବେ ଆଉ କିଛି ଟେନସନ୍ ନାହିଁ। ବାବା ବି ତତେ ମୋ ପାଖରେ ରହିବା ପାଇଁ ପରମିଶନ ଦେଇ ଦେଇଛନ୍ତି। ତଥାପି ମୋତେ କେୟାରଫୁଲ୍ ରହିବାକୁ ହବ, because ତତେ ନେଇ ମୋର ପ୍ରକୃତ ଷ୍ଟ୍ରଗଲ୍ ତ ଏବେ ଆରମ୍ଭ ହେଲା। ବଟ୍ ତତେ ସବୁଦିନ ପାଇଁ ପାଖରେ ରଖିବାକୁ ହେଲେ ମୋତେ ଷ୍ଟ୍ରଙ୍ଗ ରହିବାକୁ ପଡ଼ିବ। ୟେସ୍, ମୁଁ ଆଉ ତତେ କେବେ ମୋ ପାଖରୁ ଦୂରେଇ ଦେବିନି। I love you, I love you, I love you so much. ଆଚ୍ଛା ବେଟା, ଦେଖ ମୁଁ କିଏ କୁହ। ହଁ, ଆରେ ମୁଁ ତମ ମାମା। ଡାକ ମତେ ମାମା, ପ୍ଲିଜ। ଥରଟେ ମତେ ମାମା ବୋଲି ଡାକ, ଡାକ ମତେ ମାମା। ଏମିତି କ'ଣ ଦେଖୁଛ ଏଠି?
ସ୍ୱାହା।
ଦେଖ ଏଠି, ବାବା ମତେ ଆଲାଉ କରିସାରିଛନ୍ତି। ମୁଁ ଆଉ କାହା କଥା ଶୁଣିବିନି। ଇଏ ମୋ ପାଖ ରହିବ, ମୁଁ ଆଉ କୋଉଠିକି ଛାଡ଼ିବିନି ଆକୁ। ଇଏ ଠିକ୍ ମୋ ପୁଅ ପରିକା ଦେଖାଯାଉଛି। ୟାକୁ ଯେତେବେଳେ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି, ମତେ ଏମିତି ଫିଲ୍ ହେଲା ଯେମିତି ଇଏ ମୋର ସେଇ ପୁଅ। ମୁଁ ୟାକୁ କେମିତି ଛାଡ଼ିଦେବି ଏଠି?
ସ୍ୱାହା, ମାନୁଛି ମୁଁ, ସିଏ ଆମ ପୁଅ ପରିକା ଦେଖାଯାଉଛି। ଏମିତି ଛୋଟ ପିଲାମାନେ ସମସ୍ତେ ପ୍ରାୟ ଏକା ଭଳିଆ ଦେଖାଯାଆନ୍ତି। ସୋ ସେଇ ରିଜନ୍ ପାଇଁ ଆମେ ଏ ପିଲାକୁ ଘରେ ରଖିବା ଠିକ୍ ହେବନି। I think ବାବାଙ୍କ କଥା ତମର ମାନିବା ଉଚିତ। ଆଉ ଆମେ ଏ ବିଷୟରେ, ଏ ପିଲା ବିଷୟରେ ପୋଲିସକୁ ଇନଫର୍ମ କରିଦେବା ଠିକ୍ ହେବ।
ଓକେ, ଏଠି ନିଅ, ନେଇଯାଅ, ପୋଲିସକୁ ହ୍ୟାଣ୍ଡ ଓଭର କରିଦିଅ।
Sure?
Yes.
Thank you Swaha.
Hello, just a minute. ପିଲାକୁ ନେଇଯିବା ପୂର୍ବରୁ ମୋତେ ଗୋଟେ କଥା ଦିଅ, ତାପରେ ନେଇଯାଅ।
କି କଥା?
ଏ ପିଲା ବଦଳରେ ତମେ ମୋତେ ଗୋଟେ ପିଲା ଦବ। ତମେ ବୁଝିପାରୁଛ ତମର ଅର୍ଥ କ'ଣ? ତମ ରକ୍ତରେ ତିଆରି ହେଇଥିବା ପିଲା।